ଆପଣମାନେ ଦେଖୁଥିଲେ, ଆମେ ଆସି ପହଞ୍ଚିଥିଲୁ ପ୍ରମିଳା ଓଲ୍ଡ ଏଜ୍ ହୋମରେ। ବର୍ତ୍ତମାନ ସେଇଠି ଯୋଉ ଉପସ୍ଥିତ ଅଛନ୍ତି ଜାଗେସ୍ୱରୀ ଚାରିଟେବୁଲ ଆମର ଅଥର ଯିଏ ଅଛନ୍ତି, ସେ ଉପସ୍ଥିତ ଅଛନ୍ତି। ସେ କିଛି ବୃଦ୍ଧ, ଆମର ଯୋଉ ବୃଦ୍ଧ ବାପା ମା ଅଛନ୍ତି, ସେମାନଙ୍କୁ ପିତୃ ମାତୃ ଦିବସ ଉପଲକ୍ଷେ ସେ ଆସିଥିଲେ ସେଲିବ୍ରେଟ କରିବା ପାଇଁ। ଚାଲନ୍ତୁ ସିଧାସଳଖ ଜାଣିନବା କଣ ରହିଛି ଆଜି ତାଙ୍କର ସେଲିବ୍ରେସନ, ଆଜି କେମିତି ସେ ପିତୃ ମାତୃ ଦିବସଟିକୁ ପାଳନ କରିଥିଲେ। ମ୍ୟାଡାମ, ଆପଣଙ୍କ ପରିଚୟ?
ମୁଁ ଜାଗେସ୍ୱରୀ ଚାରିଟେବୁଲ ଟ୍ରଷ୍ଟ। ମୁଁ ମାତୃ ପିତୃ ଦିବସ ଆଜି ଆସିଥିଲୁ ସେଲିବ୍ରେସନ କରିବା ପାଇଁ, ପରିବା ଏସବୁ।
ମ୍ୟାଡାମ, ଆପଣଙ୍କର ଇଚ୍ଛା କାହିଁକି ହେଲା କି ମୁଁ ଓଲ୍ଡ ଏଜ୍ ହୋମ ଯାଇକି ମାତୃ ପିତୃ ଦିବସ ପାଳନ କରିପାରିବି? କାହିଁକିନା ଘରେ ବାପା ମା ବି ଅଛନ୍ତି ମାତୃ ପିତୃ ଦିବସ ପାଳନ କରିବା ପାଇଁ, କିନ୍ତୁ ଆପଣ ଇଚ୍ଛା କାହିଁକି ଗଲେ ଆପଣ ଓଲ୍ଡ ଏଜ୍ ହୋମ ଆସିକି ପାଳନ କରିବା ପାଇଁ?
ଇଚ୍ଛା ହେଲା ଆଜି ଗୋଟେ ସମସ୍ତେ କାହା କିଏ କଣ ପାଳନ କରୁଛି, ଆମର ଇଚ୍ଛା ହେଲା ଯେ ବୃଦ୍ଧା ବୃଦ୍ଧି ମାନେ କେମିତି ଅଛନ୍ତି ଆମେ ଟିକେ ଦେଖିବୁ, ତାପରେ ସମସ୍ତଙ୍କ ପାଖକୁ ଯାଇକରି ତାଙ୍କର ପରିଚୟ ପତ୍ର ନବୁ ଆଉ
ମ୍ୟାଡାମ, ଆପଣ କେବେଠାରୁ ଆପଣଙ୍କର ଏଇ ସେବା ଆଉ
ସେବା ମୋର ଛୋଟବେଳୁ, ମୁଁ ଛୋଟବେଳୁ ସେବା କରିଛି। ସମାଜକୁ ବାର୍ତ୍ତା ଦେବୁ ଯେ ଫେବୃଆରୀ 14ଟା ଭାଲେଣ୍ଟାଇନ ଡେ ପାଳନ କରୁଛନ୍ତି, ସେଇଟା ତ ଆମର ଆମେ ସେଇଟା ଠିକ ନୁହଁ। ଆମେ ସେଇ ସେଲିବ୍ରେସନ ଟା ଆମେ ମାତୃ ଦିବସ ପିତୃ ଦିବସ ପାଳନ କରୁଛୁ।
ଇତିଶ୍ରୀ ପଟ୍ଟନାୟକ। ନାଇଁ, ଆଜି ତ ହଉଛି ଭାଲେଣ୍ଟାଇନ ଡେ। ସମସ୍ତେ ସବୁଆଡେ ଭାଲେଣ୍ଟାଇନ ହିସାବରେ ସବୁ ପାଳନ କରୁଛନ୍ତି, କିନ୍ତୁ ଅନ୍ୟମାନେ ଏଇ ଆଜି ଯୋଉ ମାତୃ ପିତୃ ଦିବସ ଇଏକୁ ଆମେ ଇମ୍ପୋର୍ଟାନ୍ସ ଦେଇକି ଆମେ ଏଠିକି ଆସିଛୁ। ନା, ସେଇ କଲଚର ଆମର ନୁହଁ। ଯୋଉ କଲଚର ଆମର ନୁହଁ, ଆମେ କାହିଁକି ସେଟାକୁ ଇମ୍ପୋର୍ଟାନ୍ସ ଦବା? ଯୋଉଟା ଆମ ପାଇଁକା ଇମ୍ପୋର୍ଟାନ୍ସ ଅଛି, ସେଇ ଜିନିଷକୁ ଆମେ ଇମ୍ପୋର୍ଟାନ୍ସ ଦବାକୁ ଚାହୁଁଛୁ।
ମାନେ ସେଲିବ୍ରେଟ କରୁଛନ୍ତି, କିନ୍ତୁ ଆମର ବାପା ମାଙ୍କୁ ସେତିକି ମାନେ ପିତୃ ମାତୃ ଦିବସ ହଉ କି ଅଲଗା ଯୋଉ ଦିବସ, ସେମାନେ ସେତିକି ବାପା ମାଙ୍କୁ ପ୍ରାୟୋରିଟି ଦଉନାହାନ୍ତି। ୟା ଉପରେ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଆମେ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ଏବେ ବାପା ମା ପିଲାମାନଙ୍କୁ ବଢେଇଛନ୍ତି, ସବୁ କରିଛନ୍ତି, କିନ୍ତୁ ତାଙ୍କର କର୍ତ୍ତବ୍ୟଟା କଣ, ସେମାନେ ବଡ ହେଲା ପରେ ସେଇଟା ଭୁଲି ଯାଉଛନ୍ତି। ତ ଯୋଉମାନେ ଏଇଠି ଅଛନ୍ତି, ଆମର ବାପା ମା ସବୁ ଏକ୍ସପାୟାର କରିଗଲେଣି, ସେଥିପାଇଁ ଆମେ ଆମର ମନରେ ହଁ ଯାଇକି ଆମେ ଦେଖିବୁ, କିଛିଟା ତାଙ୍କୁ ସାହାଯ୍ୟ କରିବୁ, ଯେତିକି ପାରୁ ଆମେ ସେତିକି କରିବୁ ବୋଲିକି ଆମେ ଆସିଛୁ।
ଆଜିର ସମାଜକୁ ଆପଣ କଣ କହିବା ପାଇଁ ଚାହିଁବେ? ଆମ ମାଧ୍ୟମରେ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯୋଉ ବୃଦ୍ଧ ପିତାମାତା ସବୁ ବାହାରେ ବହୁତ କଷ୍ଟରେ ଅଛନ୍ତି, ଯୋଉମାନେ ଯୋଉ ପୁଅ ଝିଅ ମାନେ ବାପା ମା ମାନଙ୍କୁ ଦୂରକୁ ଛାଡିକି ଚାଲି ଯାଉଛନ୍ତି, ତାଙ୍କୁ ଫେରିକି ଆସୁନାହାନ୍ତି, ସେଥିପାଇଁ ସେମାନଙ୍କର ଯତ୍ନ ନବା ନିହାତି ଜରୁରୀ ପଡିଛି।